The famous Kishore Bhaina Mutton Hotel in Bhubaneswar returned back to normal business on Thursday, a day after being sealed. The Bhubaneswar Municipal Corporation or BMC on Wednesday sealed the shop for allegedly violating food safety guidelines. The civic body in its Twitter handle announced that the food registration of the hotel was cancelled and penalty was imposed for poor sanitation. However, the hotel located near Doordarshan office was found doing its regular business today. The hotel owner also denied paying any penalty to the civic officials.
କାଲି ଆସିଥିଲେ, ହଁ, ସାର୍ ଆସିଥିଲେ। ମୋର ଫୁଡ୍ ଲାଇସେନ୍ସଟା ରିନ୍ୟୁ ହେବ ତ, ସାର୍ ଆସିଥିଲେ ଇନକ୍ୱାରୀରେ। କାଲି ବୁଲିକିରି ଦେଖିକିରି ଗଲେ। ଫୁଡ୍ ଲାଇସେନ୍ସ ଅଛି ନା, ଫୁଡ୍ ଲାଇସେନ୍ସଟା ଆପଣଙ୍କୁ ଦେଖେଇଦେବି, ଅଛି, ଫୁଡ୍ ଲାଇସେନ୍ସ ଅଛି। ତା ରିନ୍ୟୁଆଲ୍ ପାଇଁ ମୁଁ ଆପ୍ଲାଏ କରିଛି। ତାଗିଦ ପାଇଁ ସାର୍ କହିଲେ ଯେ ଅପରିଷ୍କାର, ହାଇଜିନିକ୍ ନାହିଁ, ଏଗୁଡ଼ା ଅପରିଷ୍କାର ଅପରିଚ୍ଛନ୍ନ ହେଇଛି। ଆଉ ଫୁଟପାତରେ ହୋଟେଲ କରୁଛୁ, ଆଉ ହାଇଜିନିକ୍ ତ ଯେତିକି ମେଣ୍ଟେନ୍ କରିବା କଥା ମୁଁ ଆଜ୍ଞା କରୁଛି। ଖାଇବା ନିମ୍ନମାନର, ହଁ, ଲୋକ କହିବେ ଯଦି ନିମ୍ନମାନର, ତାହେଲେ ଲୋକ ଆସିବେ କାହିଁ, ଆଉଥିଲେ କାହିଁ? ଫାଇନ୍ ଆଜ୍ଞା ମୁଁ ତ ଦେଇନି। ସେ ମୋ ସାଇଡ଼୍ ହୋଟେଲ, ସେ ବାବୁ ହୋଟେଲ, ତାକୁ 1000 ଟଙ୍କା ନା କ'ଣ ଫାଇନ୍ କରିଛନ୍ତି।
ଆକ୍ଚୁଆଲି କିଶୋର ମଟନର ତାର ଯାହା ସବୁ ସେ ଯେଉଁ ଫୁଡ଼୍ କଲର୍ ଗୁଡ଼ା ଥିଲା, ତାକୁ ଆମେ ଡେଷ୍ଟ୍ରୟ କରିଥିଲୁ। ତାଙ୍କର ଗୋଟେ ବାସି କଙ୍କଡ଼ା କିଛି ଥିଲା, ତାକୁ ଆମେ ଡେଷ୍ଟ୍ରୟ କରିଥିଲୁ। ଯେହେତୁ ସେଇଟା ତାଙ୍କ ରେଜିଷ୍ଟ୍ରେସନରେ ସେ ଚଲେଇଥିଲେ ଦୋକାନଟା। ସେ ଯେହେତୁ ହୋଟେଲ କରିଛନ୍ତି, ଖାଦ୍ୟ ଦେଉଛନ୍ତି, ସେଠି ବିକ୍ରି କରୁଛନ୍ତି, ତେଣୁ ସେ ଲାଇସେନ୍ସ କରିବା କଥା। ଲାଇସେନ୍ସ କଲେ ସେଇଥିରେ ଇଭେନ୍ ଆମେ ପାଣିର କ୍ୱାଲିଟି ଯେଉଁଟା ବ୍ୟବହାର କରୁଛନ୍ତି ସେଇଟା ସେଫ୍ କି ନୁହଁ, ଆଉ ତାଙ୍କର ହାଇଜିନ୍ କଣ୍ଡିସନ୍ ଆମେ ସବୁ ଦେଖୁ। ତେଣୁ ତାଙ୍କୁ ଆମେ ଚଢ଼ାଉ କରିଥିଲୁ। ତାକୁ ଆମେ ସବୁ ଖାଦ୍ୟ ଯାହା ନଷ୍ଟ କରିବା କଥା କରିଛୁ। ଆଉ ତାପରେ ତାଙ୍କର ରେଜିଷ୍ଟ୍ରେସନଟାକୁ ଆମେ କ୍ୟାନସଲ୍ କରିଥିଲୁ। ଠିକ୍ ଅଛି, ସିଏ ଯଦି ଆମେ ରେଜିଷ୍ଟ୍ରେସନ କ୍ୟାନସଲ୍ କଲା ପରେ ଯଦି ସିଏ ପୁଣି ହୋଟେଲ ଖୋଲିଛନ୍ତି ଆଉ ପୁଣି ସେଇ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି, ତାହେଲେ ସେଇଟା ସମ୍ପୂର୍ଣ୍ଣ ବେଆଇନ ଆଉ ସେ ଅନଅଥରାଇଜଡ଼ କରୁଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କ ଥ୍ରୁରେ ଆମକୁ ତ ନଜରକୁ ଆସିଲା, ଆମେ ଯିବୁ, ପୁଣି ଚଢ଼ାଉ କରିବୁ, ତାଙ୍କୁ ଫାଇନ୍ ଇମ୍ପୋଜମେଣ୍ଟ କରିବୁ।
Bureau Report, OTV News.